ଆଜିକାଲି ଇଣ୍ଟରନେଟ୍ର ଦୁନିଆ, ସବୁକିଛି ଆଙ୍ଗୁଠି ଟିପରେ ରହିଛି। ସ୍ମାର୍ଟଫୋନ୍ ମାଧ୍ୟମରେ ଆମେ ସବୁକିଛି କାମ କରିପାରୁଛେ। ଆଜି ଆମେ ଏ ଭିଡ଼ିଓରେ ଜାଣିବା, ଆମର ଆଇଫୋନ୍ ଚୋରି ହୋଇଯାଇଛି, ସେ ସ୍ଥଳରେ ଆମେ ଥାନାରେ ଓଡ଼ିଆରେ ଅତି ସହଜ ଏବଂ ସୁନ୍ଦର ଭାବରେ ଗୋଟିଏ ଦରଖାସ୍ତ କିପରି ଲେଖିପାରିବା, ଆମେ ଆଜି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା, ଯାହାକି ସ୍କୁଲ କଲେଜ ପିଲାମାନଙ୍କ ପାଇଁ ଏହା ବହୁତ ଉପଯୋଗୀ ହୋଇପାରେ ଏବଂ ଯେଉଁ ବ୍ୟକ୍ତିର ଫୋନ୍ ଚୋରି ହୋଇଛି କିମ୍ବା ହଜିଯାଇଛି, ସେହି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହୋଇପାରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତାରିଖ 3/3/2023, ବୁଗୁଡ଼ା, ଗଞ୍ଜାମ। ମାନନୀୟ ଶ୍ରୀଯୁକ୍ତ ଶ୍ରୀମତୀ ଭାରପ୍ରାପ୍ତ ଥାନା ଅଧିକାରୀ। ବିଷୟ: ଚୋରି ହୋଇଥିବା ମୋବାଇଲର ଅନୁସନ୍ଧାନ ପାଇଁ ଅନୁରୋଧ। ମହାଶୟ, ମୁଁ ରାମଚନ୍ଦ୍ର ଜେନା। ଗତକାଲି ମୋ ସାଙ୍ଗର ବାହାଘର ଭୋଜି ଖାଇବାକୁ ଆସ୍କା ଯାଇଥିଲି। ଫେରିବା ସମୟରେ ବସ୍ରେ ବହୁତ ଭିଡ଼ ଥିଲା। ଏହାର ସୁଯୋଗ ନେଇ କେଉଁ ବ୍ୟକ୍ତି ପ୍ୟାଣ୍ଟ ପକେଟରୁ ମୋବାଇଲ ବାହାର କରି ନେଇଛି। iPhone 14 Pro Max, IMEI number 4387, Airtel SIM number 997487544। ଏଣୁ ବିନୀତ ଅନୁରୋଧ କରେ କି ଆପଣ ସଦୟ ହୋଇ ମୋ ମୋବାଇଲଟିକୁ ଖୋଜି ଆଣିଦେଲେ ମୁଁ ଆପଣଙ୍କ ନିକଟରେ ଚିରଋଣୀ ହୋଇ ରହିବି। ଇତି ଆପଣଙ୍କର ନିବେଦକ ରାମଚନ୍ଦ୍ର ଜେନା, ଗ୍ରାମ ପୋଷ୍ଟ ବୁଗୁଡ଼ା, ଜିଲ୍ଲା ଗଞ୍ଜାମ। ତାରିଖ 3/3/2023 ମସିହା। ମୋବାଇଲ ନମ୍ବର 96633285। ଭିଡ଼ିଓଟି କିପରି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଛି କିମ୍ବା ଆପଣଙ୍କୁ ହେଲ୍ପଫୁଲ୍ ହୋଇଛି, ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ ଏବଂ ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।